ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଜଳେଶ୍ୱର ଅଞ୍ଚଳର ଚାଷୀମାନେ ଅମଳକ୍ଷମ ଧାନକୁ କିପରି ଘରକୁ ନେବେ ଚିନ୍ତାରେ ପଡ଼ିଛନ୍ତି। କିଏ ମେସିନ୍ ସାହାଯ୍ୟରେ ଧାନ କାଟୁଛି ତ କିଏ ହାତରେ କାଟି ଘରକୁ ବୋହି ନେଉଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଧାନ ଅମଳରେ ଲାଗି ପଡ଼ିଛନ୍ତି। ମଣ୍ଡି ଖୋଲି ନଥିବାରୁ ଧାନକୁ ଖଳାରେ ସାଇତି ରଖିଛନ୍ତି। ଯଦି ବର୍ଷା ହୁଏ, କ୍ଷେତରେ ପଡ଼ିଥିବା ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଏନେଇ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘଣ୍ଟିଆଡ଼ି ଗାଁର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଚାଷୀଙ୍କୁ ଘାରିଛି ଧାନ ଅମଳ ଚିନ୍ତା, କାହିଁକି ନା ପାଣିପାଗ ବିଭାଗ ଯେଭଳି ପୂର୍ବାନୁମାନ କରିଛି ଆସନ୍ତା 3 ଦିନ ଲଘୁଚାପ ପ୍ରଭାବରେ ବର୍ଷା ହେବ। ତେଣୁ ବର୍ଷା ନେଇକି ଚାଷୀମାନେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ତେବେ କଥା ହେବା ଚାଷୀମାନଙ୍କ ସହିତ ଯେ ଆପଣ ଆଜି ଆମେ ଦେଖିଲୁ ଧାନ କାଟି ତରତର ହୋଇକି ଧାନ କାଟୁଛନ୍ତି, କେତେ ଜମି ଆପଣ ଚାଷ କରୁଛନ୍ତି, କେତେ ଭୟ ଲାଗୁଛି ବର୍ଷା ପାଇଁ?
ସାର୍, ଚାଷ 4 ଏକର କରିଛୁ। ପାଣିପାଗ ବିଭାଗର ଯେଉଁ କହୁଛନ୍ତି ଯେଉଁ ବର୍ଷା ଆସିବ ଆଗକୁ, ତେଣୁ 4 ଏକରରୁ 1 ଏକର ବିଡ଼ା ଘରକୁ ଯାଇଛି ଆଉ 3 ଏକର ବିଡ଼ା ବିଲରେ ପଡ଼ିଛି। ତେଣୁ ବ୍ୟସ୍ତ ହେଇ ଛୁଆ ପିଲା ନେଇ ଆସି ବିଲରେ ଚାଷ କାମ କରୁଛୁ।
କେମିତି କ'ଣ କାଟିବେ ଭାବୁଛନ୍ତି?
କାଟାକାଟି ଚାଲିଛି ଆଉ ଯେମିତି ଯାହା ହେବ କରିବୁ।
ଆପଣ ଜଣେ ଚାଷୀ, କେତେ ଧାନ ଚାଷ କରୁଛନ୍ତି? ବର୍ତ୍ତମାନ ବର୍ଷା ଆସୁଛି, କେତେ ଭୟ ଲାଗୁଛି?
ମୁଁ ନରହରି ଜେନା, 2 ଏକର ଜମି ଚାଷ କରିଛି ଏବଂ 1 ଏକର ବନ୍ୟାରେ ଚାଲିଯାଇଛି, ଆଉ 1 ଏକର ବିଡ଼ା କଟା ହେଇ ପଡ଼ିଛି। ଏବଂ ସରକାରଙ୍କ ଯେଉଁ ପାଣିପାଗ ବିଭାଗ ଆକଳନ କରିଛି ଏଇ 2-3 ଦିନ ବର୍ଷା ହେବ, ଆମ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଚାଷୀ ଚାଷ ପାଇପାରିବେନି। କିଛି କଟା ହେଇଛି, କିଛି ବାନ୍ଧା ହେଇଛି, କିଛି ନେଇ ଘରକୁ ଯାଇଛି। ତେଣୁ ସରକାର ଏ ଦିଗରେ ଚାଷୀଙ୍କୁ ସହାୟତା ଯୋଗାଇନେ ଭଲ ହେବ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ଚାଷୀ କୂଳକୁ ବଞ୍ଚିବା ପାଇଁ ଆପଣ ଏଇ ଅଦିନିଆ ମେଘ ପାଇଁ ଚାଷୀକୁ କିଛି ସାହାଯ୍ୟ କରନ୍ତୁ। ବର୍ତ୍ତମାନ ବାଲିଆପାଳର ଧାନ ମଣ୍ଡି ବି ଖୋଲାଯାଇପାରି ନାହିଁ। ଚାଷୀ କିଛି ଅମଳ କରିଥିଲେ ବି ମୂଲିଆ ମଜୁରୀ ପେମେଣ୍ଟ କରିବେ, ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ସରକାର ଏ ଦିଗରେ ଧ୍ୟାନ ଦେଇକି ଚାଷୀଙ୍କୁ କିଛି ସହାୟତା ଦେଲେ ଠିକ୍ ହେବ। ଏଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଚାଷୀଙ୍କୁ କିଛି ସହାୟତା ଦିଅନ୍ତୁ।
ଅମଳକ୍ଷମ ଧାନକୁ ଘରକୁ ନେବେ ଏବଂ ତାଙ୍କର ଯେ ଧାର କରଜ କରି ସେମାନେ ଚାଷ କରିଥିଲେ, ଚାଷରୁ କିଛି ଯେ ଅମଳକ୍ଷମ ଚାଷକୁ ବିକିଲେ, ଧାନକୁ ବିକିଲେ ସେମାନେ କିଛି ଟଙ୍କା ରୋଜଗାର କରିପାରିବେ। ତେଣୁ ଯେଉଁ ବର୍ଷା ଆସୁଛି ତାକୁ ନେଇ ଗୋଟେ ପ୍ରକାର ଚାଷୀମାନେ ଭୟଭୀତ ଅଛନ୍ତି ଏବଂ ସରକାରଙ୍କୁ ଏ ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।